ସ୍ୱପ୍ନର କେବେ ମୃତ୍ୟୁ ନାହିଁ। ଅମୋଲଙ୍କ ଅମୂଲ୍ୟ ଅବଦାନ। ବିଶ୍ୱବିଜୟୀ ମହିଳାଙ୍କ ପଛରେ ଜଣେ ପୁରୁଷଙ୍କ ହାତ। କୁହାଯାଏ, ସ୍ୱପ୍ନ କେବେ ମରେ ନାହିଁ। ସୁନ୍ଦର ସ୍ୱପ୍ନର ମୃତ୍ୟୁ ନାହିଁ କି ଦେଶ ପାଇଁ ଦେଖାଯାଉଥିବା ସ୍ୱପ୍ନର ଶେଷ ନାହିଁ। ଆଜି ନହେଲେ ବି କାଲି ସ୍ୱପ୍ନ ସତ ହେବ ବା ସ୍ୱପ୍ନ ସତ ହେବାକୁ ସମୟ ନିଏ। କାହାର ସ୍ୱପ୍ନ ସଅଳ ସତ ହୁଏ ତ କାହାର ବିଳମ୍ବରେ, କିନ୍ତୁ ସ୍ୱପ୍ନ ପାଇଁ ଶ୍ରମ ଥିଲେ ତାହା ନିଶ୍ଚିତ ସତ ହୁଏ। ଯାହାର ବଡ଼ ଉଦାହରଣ ହେଉଛନ୍ତି ଦ୍ୱିତୀୟ ତେନ୍ଦୁଲକର ଭାବେ ପରିଚିତ ଅମୋଲ ମଜୁମଦାର। ସଚିନଙ୍କୁ ତାଲିମ ଦେଇଥିବା କୋଚ୍ ବି ହେଉଛନ୍ତି ଅମୋଲଙ୍କ ପ୍ରଶିକ୍ଷକ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 11,000ରୁ ଅଧିକ ରନ୍, 30 ଶତକ, 60 ଅର୍ଦ୍ଧଶତକ ଏପରି ଅନେକ ଅତୁଟ ରେକର୍ଡ ଥାଇ ବି ସେ ସଚିନଙ୍କ ପରି ଖ୍ୟାତି ଅର୍ଜନ କରିପାରିନଥିଲେ। ଏତେ ଗୁଣ ଥାଇ ବି ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେବାର ସୁଯୋଗ ପାଇନଥିଲେ। ଅନ୍ୟମାନଙ୍କୁ ସଫଳ ହେବାର ଦେଖି ସେ ନିଜ ଉପରୁ ଭରସା ଭାଙ୍ଗି ନଥିଲେ। ଅବସର ନେବାର 10 ବର୍ଷ ପରେ ସେହି କ୍ରିକେଟର ଜଣକ ବିଶ୍ୱ ବିଜୟୀ ଭାରତୀୟ ଦଳର ଜର୍ସି ପିନ୍ଧିବାର ସୌଭାଗ୍ୟ ଅର୍ଜନ କଲେ। ମାତ୍ର ଖେଳାଳି ଭାବେ ନୁହେଁ, ବରଂ କୋଚ୍ ଭାବରେ। ବା ସେହି କୋଚ୍ ହେବା ହିଁ ତାଙ୍କ ଭାଗ୍ୟ ବଦଳାଇଦେଲା। ସେ ଜଣେ ପୁରୁଷ ଭାବେ ମହିଳା କ୍ରିକେଟ ଦଳକୁ ବିଶ୍ୱ ବିଜୟୀ କରିପାରିଲେ। କୁହାଯାଏ, ସବୁ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କ ହାତ ଥାଏ। ମାତ୍ର ବିଶ୍ୱକପ୍ ବିଜୟର ସେ ସଫଳତା ଭିନ୍ନ କିଛି ଜଣଙ୍କ ସ୍ୱପ୍ନ ମହଲର ମହାନାୟକ ଅମୋଲ ମଜୁମଦାର। ମାତ୍ର ବିଶ୍ୱକପ୍ ବିଜୟରେ ସେ ସଫଳତା ଭିନ୍ନ କିଛି କହେ। ସଫଳ ମହିଳାଙ୍କ ପଛରେ ଜଣେ ପୁରୁଷ ହାତ ରହିଛି, ଆଉ ସେହି ପୁରୁଷ ଜଣଙ୍କ ସ୍ୱପ୍ନ ମହଲର ମହାନାୟକ ଅମୋଲ ମଜୁମଦାର। କ୍ରିକେଟ ଜୀବନରେ ସେ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଥିଲେ। ଭାରତୀୟ ଘରୋଇ କ୍ରିକେଟର ଜଣେ ପ୍ରଭାବୀ ବ୍ୟାଟର ଥିଲେ। 171 ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ 30 ଶତକ ସହାୟତାରେ 11,167 ରନ୍ କିଛି କମ୍ ବଡ଼ ଉପଲବ୍ଧି ନୁହଁ। କିନ୍ତୁ ଭାରତୀୟ ଟେଷ୍ଟ ଦଳ ପାଇଁ ଖେଳି ପାରିନଥିଲେ। ଏହାର କାରଣ ହେଲା, ସେ ଏକ ଖରାପ ସମୟରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ କ୍ରିକେଟରେ ଯେତେବେଳେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ସୌରଭ ଗାଙ୍ଗୁଲିଙ୍କ ଉନ୍ମେଷ ହୋଇଥିଲା, ସେତେବେଳେ ଅମୋଲ ମଜୁମଦାରଙ୍କ ପାଇଁ ବାଟ ନଥିଲା। ଏପରିକି ସ୍କୁଲ ଜୀବନରେ ବି ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲିଙ୍କ ଯୋଡ଼ି ଏତେ ଲମ୍ବା ଲମ୍ବା ଭାଗିଦାର ଗଢ଼ୁଥିଲେ ଯେ ଅମୋଲଙ୍କୁ ଡ୍ରେସିଂ ରୁମ୍ରେ ହିଁ ଦିନ ତମାମ ପ୍ୟାଡ୍ ପରିଧାନ କରି ବସିବାକୁ ପଡୁଥିଲା। ତଥାପି ଲଢୁଆ ଚରିତ୍ରର ଅମୋଲ ମଜୁମଦାର ଘରୋଇ କ୍ରିକେଟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଛାଡ଼ି ଯାଇଥିଲେ। ଅବସର ପରେ କ୍ରିକେଟ ଠାରୁ ଦୂରେଇ ଯାଇନଥିଲେ, ପ୍ରଶିକ୍ଷଣକୁ ପେସା ଓ ନିଶା କରିନେଇଥିଲେ। ତେବେ ଖେଳାଳି ଜୀବନରେ ଅନ୍ତର୍ଜାତୀୟ ଖେଳିବା ଓ ବଡ଼ ଉପଲବ୍ଧି ଅର୍ଜନ କରିବାର ଅଫସୋସ ତାଙ୍କୁ ଭିତରେ ଭିତରେ ବେତାଖାତ କରିଥିଲା। ରବିବାର ମଝିରାତିରେ କିନ୍ତୁ ହରମନପ୍ରୀତ କୌର ଯେତେବେଳେ ନାଦିନ ଡି କ୍ଲର୍କଙ୍କ କ୍ୟାଚ୍ ନେଇ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମାଟିର ଲଗଲ ଭଳି ଘୁରି ବୁଲିଥିଲେ, ଅମୋଲଙ୍କର ସମ୍ଭବତଃ ଅଧିକ କେହି ଖୁସି ହୋଇନଥିବେ। କାରଣ ଏହି ବିଶ୍ୱବିଜୟୀ ପଛରେ ପ୍ରକୃତ ହାତ ବା ପ୍ରକୃତ ହିରୋ ଥିଲେ ଅମୋଲ ମଜୁମଦାର। Bureau report, ONT news.